ଉଦ୍ଯୋଗି ମହିଳା ଚାଷୀଙ୍କୁ ବାରମ୍ବାର ଆକ୍ରମଣ। ଉଦ୍ଯୋଗି ମହିଳା ଚାଷୀଙ୍କୁ ଅସାମାଜିକ ବ୍ୟକ୍ତିଙ୍କ ବାରମ୍ବାର ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡା ଡେରାବିଶ ବ୍ଲକର ଅଗ୍ରଣୀ ମହିଳା ଚାଷୀ ପ୍ରଣତି ଦାସଙ୍କୁ କିଛି ଅସାମାଜିକ ବ୍ୟକ୍ତି ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ତାଙ୍କ ଫାର୍ମ ହାଉସରେ ଲଗାଯାଇଥିବା ଫସଲ ନଷ୍ଟ କରୁଥିବା ନେଇ ପ୍ରଣତି ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଣତି ଜଣେ ଉଚ୍ଚ ଶିକ୍ଷିତା ମହିଳା ହୋଇଥିବା ବେଳେ ଜୈବିକ ପଦ୍ଧତିରେ ପରିବା ଚାଷ କରିବା ସହ ଗୋପାଳନ ଓ ମାଛ ଚାଷ କରି 10 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିରେ ଈର୍ଷାନ୍ୱିତ ହୋଇ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଦାଦାବଟି ମାଗିବା ସହ ତାଙ୍କ ପରିବାରକୁ ହଇରାଣ ହରକତ କରିବା ସହ କାମ କରୁଥିବା କର୍ମଚାରୀଙ୍କୁ କାମ ନ କରିବାକୁ ଧମକାଉଛନ୍ତି। ଏକଥା ଅତି ଦୁଃଖର ସହ ପ୍ରକାଶ କରିଛନ୍ତି ପ୍ରଣତି ଓ ଗ୍ରାମବାସୀ। ତେବେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇ ନିଜର ଦୁଃଖ ଜଣାଇବା ପରେ ମଧ୍ୟ ଡେରାବିଶ ପୋଲିସ ତାଙ୍କୁ ନ୍ୟାୟ ଦେଉନଥିବା ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଉଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଏ ଗାଁର ଜଣେ ବରିଷ୍ଠ ନାଗରିକ। ମୁଁ ଯେତେ ଦୂର ଦେଖି ଆସୁଛି, ଏଠାରେ କିଛି ଅସାମାଜିକ ଲୋକ ଏବଂ କିଛି ପ୍ରତିପତ୍ତିଶାଳୀ ଲୋକ ତାକୁ ସବୁବେଳେ ହଇରାଣ କରିବାରେ ବ୍ୟସ୍ତ ରହୁଛନ୍ତି। ପ୍ରଣତିକୁ ତାର କୌଣସି ଡେଭଲପମେଣ୍ଟଟାକୁ ସେମାନେ ସହ୍ୟ କରିପାରୁନାହାନ୍ତି, ଈର୍ଷାନ୍ୱିତ ହେଇ। କାହିଁକିନା ସିଏ ପିଲା କାହାର କିଛି କ୍ଷତି କରିବା ପିଲା ନୁହେଁ, ବହୁତ ସରଳ ଶାନ୍ତ ପିଲା। କିନ୍ତୁ ଏ ଲୋକମାନେ ତାର ଉନ୍ନତିରେ ଈର୍ଷାନ୍ୱିତ ହେଇ ଏଇଭଳି ଅବସ୍ଥାରେ ତାକୁ ହଇରାଣ କରିବା ଲାଗିଯାଇଛନ୍ତି ଏବଂ ବିଭିନ୍ନ ଆଳରେ, ବିଭିନ୍ନ କେସ୍ରେ, ବିଭିନ୍ନ ଧନ୍ଦାରେ ପକାଇବା ପାଇଁ ମଧ୍ୟ ପଛଉ ନାହାନ୍ତି। ଆମେ ଦାବି କରୁଛୁ, ଗୋଟେ କେସ୍ରେ ତାକୁ ଯେ ସେମାନେ ଅମୁକ କରିଛନ୍ତି, ସମୁକ କରିଛନ୍ତି, ଜାଗା ଦଖଲ କରିଛନ୍ତି କହି ତାକୁ ବିଭିନ୍ନ ବାଟରେ ହଇରାଣ କରାଯାଉଛି। କିନ୍ତୁ ଆମେ ଦେଖୁଛୁ ଯେ ଗାଁରେ ବହୁ ଲୋକ ଏଇଭଳି ଦଖଲ କରି ନେଇ ପରମାନେଣ୍ଟ ପଟ୍ଟା ବି କରିସାରିଲେଣି। ସେତେବେଳେ କୌଣସି ଲୋକ କେହି ପାଟି ଖୋଲି ନାହାନ୍ତି, କିନ୍ତୁ ବର୍ତ୍ତମାନ ଟିକିଏ ଜିନିଷକୁ ନେଇକି ତାଳ କରିବାରେ ମଧ୍ୟ ପଛଉନାହାନ୍ତି ଏବଂ ଆଇନ ନାଁରେ ବିଭିନ୍ନ ସରଳ ଗ୍ରାମବାସୀମାନେ ମଧ୍ୟ ବୁଝିବାର ଅକ୍ଷମ ରହୁଛନ୍ତି। ତାଙ୍କୁ ଏଇଭଳି ଭାବରେ ପରିଚାଳନା କରାଯାଉଛି, ଏମିତିକି ପଇସା ପତ୍ର ଦିଆଯାଇକି ମଧ୍ୟ ତାଙ୍କୁ ପରିଚାଳନା କରାଯାଉଛି ଯେ ଏମାନେ ଆଙ୍କର ବିରୁଦ୍ଧରେ ଯାଇକରି ଆମ ସହିତ ସହଯୋଗ କରି ଆକୁ ଅସୁବିଧାକୁ ଠେଲି ଦିଆଯାଉଛି।
ମୁଁ ସଦାନନ୍ଦ ପଣ୍ଡା, ଏ ଗାଁର ଜଣେ ବ୍ୟକ୍ତି। ମୁଁ ଜାଣିବାକୁ ପାଉଛି ଯେ ଏ ଗାଁରେ ଯେ ଯେଉଁ ମହିଳା ଜଣକ ଆଗେଇବାକୁ ଚାହୁଁଛନ୍ତି, ଚାଷ କରିକିରି ଆଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିକିରି ଗାଁଟାକୁ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି, କିନ୍ତୁ ଏ ଗାଁରେ ଥିବା ଅସାମାଜିକ ଲୋକମାନେ ତାକୁ କହୁଛନ୍ତି ଯେ ଏ ଗାଁରେ କେମିତି ଏଗୁଡ଼ିକ ନ ହେଉ ଆଉ ଆକୁ କେମିତି କ'ଣ ହଇରାଣରେ ପକାଯାଉ ଆଉ ବେଶୀ ବେଶୀକି ହଇରାଣରେ ପକାଯାଉ। ଆମେ କେବଳ ସେଥିପାଇଁକି ତାଙ୍କୁ ଆମେ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ସୁବିଧା ସହଯୋଗ ଟିକେ ଯୋଗାଇ ଦେଲେ।
ହଁ ଆଜ୍ଞା, ନମସ୍କାର। ମୁଁ ହେଉଛି ପ୍ରଣତି କୁମାରୀ ଦାସ। ମୁଁ ଏଠି ଜଣେ ଚାଷୀ, ଚାଷ କରିବାକୁ ଚାହୁଁଛି, ନୂଆ ଆରମ୍ଭ କରିଛି, ବହୁତ ଲୋନ୍ ଫୋନ୍ ବି ହେଇଛି ଆଉ ବହୁତ କରିବାକୁ ବି ଏଠି ଚାହୁଁଛି। ଏ ଗାଁରେ ମାନେ ସମସ୍ତେ ମୋ ସହିତ ଅନ୍ୟମାନେ ବି କେମିତି ରୋଜଗାରକ୍ଷମ ହେବେ, ଭଲ ମନ୍ଦ ହେବେ, ମୁଁ ସେ କଥା ଚିନ୍ତା କରୁଛି। ଆଉ ଗାଈ ଫାର୍ମ କରିଛି, ଗଡ଼ିଆ କରିଛି, ଧାନ ଚାଷ କରିଛି। ଏ ବର୍ଷ ଫସଲ ବି ଏଠି ଅଳ୍ପ ଆରମ୍ଭ ହେଇଛି, ଲଗାଲଗି ହେଉଛି। ତେଣୁ ବହୁତ ଅସାମାଜିକ ଲୋକ ଏ ଗାଁର ମୋତେ ହଇରାଣ ହରକତ କରୁଛନ୍ତି। ମୁଁ ଏଇ ବିଷୟରେ କହିଛନ୍ତି, ମୋ ହଜବେଣ୍ଡ ବି ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ଆଉ ଏ ନେଇ ମୁଁ ଯେଉଁ ଏସ୍ପିଙ୍କି ବି ଜଣେଇଛି। ଏ ବିଷୟରେ ଜଣେଇଲା ପରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଇଏ ଉପରେ ବି ନଜର ରଖିଛନ୍ତି। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ଜଣେଇବାକୁ ଚାହୁଁଛି, କଲେକ୍ଟର ବି ଏ କେସ୍ରେ ଟିକେ ନଜର ଦିଅନ୍ତୁ। ମାନେ ଆମ ଭଳି ମହିଳାମାନେ ଯଦି ଏମିତି ହଇରାଣ ହେବେ, ଏଜୁକେଟେଡ଼ ମହିଳା, ତାମାନେ ଅନଏଜୁକେଟେଡ଼ ଲୋକ କ'ଣ ହଇରାଣ ନ ହେଉଥିବେ ଏ ସମାଜରେ, ବୁଝିପାରୁଛନ୍ତି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।